ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଦେଖୁନ୍, ଏଟା କେତେ କୁହୁଡ଼ି ହେଇଛି। ଆଉ ଏଟା ଟାଇମ୍ ହେଇଛି କରେକ୍ଟ 5:30 କି 6 ଯେ ଗୋଟେ ବାଜିଛି। ଆଉ ଏଟା ମୁଇଁ ଏତ୍କି ସକାଳୁ ଆଜି ମୁଇଁ କେନ୍ତା କରି ଉଠିଲି? କେବେ ତ ଏତ୍କି ସକାଳେ ଉଠେ ନାଇଁ, ଆଉ ମୁଇଁ କେତ୍କି କୁହୁଡ଼ି ବି କେବେ ଦେଖେନି। ମୁଇଁ ଉଠିଲା ବେଳେ ତ ଖରା ବାଜିଥିସିନ। ହେଲେ ଆଜି ମୋର୍ ହଜବେଣ୍ଡ ଗୋଟେ ଆଡ଼େ ଗଲେ, ସମ୍ବଲପୁର ଆଡ଼େ, ତ ହେଥିର୍ ଲାଗି ବୋଲି ଏଟା ଗେଟ୍ ଖୁଲବାର୍ ଲାଗି ବୋଲିକିରି ଆସିଥିଲି। ତ ଚାଲ, ମୁଇଁ ଫେର୍ ଶୋଇ ପଡ଼୍ସି, ଫେର୍ ପଛେ ଉଠିକିରି କଥା ହଉଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମସ୍ତରେ ଥିବେ, ସ୍ୱସ୍ଥରେ ଥିବେ, ମସ୍ତ ହେଇକିରି ପୁରା ଫିଟ୍ରେ ଥିବେ, ହେ କି ନାଇଁ? ମୁଇଁ ବି ସେନ୍ତା ଅଛେ। ତ ଆଜିର ବ୍ଲଗ୍କେ ଏନୁ ଷ୍ଟାର୍ଟ କର୍ମା। ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ତ ଆଜି ଦିନଟା ବହୁତ ଖୁସ ଲାଗୁଛି, କାହିଁକି ଆମେ ଖୁସ ଲାଗୁଛି ଆପଣଙ୍କର ମୁଁ ଦେଖିଲି ଜାଣିଛି, ଭଲ ଲାଗିଲା ନା ଖୁସି ଲାଗିଲା। ତ ଆଜି କାଣା କାଣା କର୍ମା ରନ୍ଧା ରନ୍ଧିରେ, ଆପଣମାନେ କହୁନ୍। ତ ମୁଇଁ କାଣା ଭାବିଛି, ଡାଲିଟେ ହବ, ଭାତଟେ ହବ, ଅଣ୍ଡା ଝୋଳ ଟିକେ ହବ, ତାରପରେ ପେଟକୁ ଯିବ। ଆଜି ସେଇଟା ଲାଗି ମୁଇଁ ଏଟା ଅଣ୍ଡା କରିଦଉଛି। ତାରପରେ ଡାଲିଟା ହେଇଗଲାଣି, ଡାଲମା, ଡାଲ ଫ୍ରାଏ ଯେନ୍ଟା ବି କହୁଛନ୍ କହୁନ୍। ତ ମୋର ଅଣ୍ଡା ବି ମୁଇଁ ଭାଜିଦେଲି ନା ଲାଲ କରିକିରି, ପୁରା ଚରଚରା ଲାଲ ହେଇଗଲାନ। ଆଉ ମୁଇଁ ଖାଇ ନେଇଥିଲି ନାସ୍ତା, ତ ମୁଇଁ ଏଇଟା ନାସ୍ତା ବନେଇଥିଲି। ତ ସେମାନେ ଯିଏ ଯାହା ଖାଇବା କଥା ଖାଇଲେ, ମତେ ଚକୁଳି ଇଚ୍ଛା ଲାଗୁଥିଲା। ତ ଏଇଟା କାହିଁ ଚକୁଳି କହୁନ୍ ତ, ଦିନେ ଦିନେ ଭଲ ଲାଗ୍ସି କି ନାଇଁ ଅଟା ଚକୁଳି ଖାଇବା ଲାଗି, ଗରମ ଗରମ ଥିବା, ତାର ସାଙ୍ଗେ ସବଜି ବହୁତ ଭଲ ଲାଗ୍ସି। ଦିନେ ଦିନେ କେବେ ଟ୍ରାଏ କରି ଦେଖିବେ, ଖାଇବେ। ସବୁଦିନେ ବରା, ସିଙ୍ଗଡ଼ା, ବିରି ଚକୁଳି ଏନ୍ତା ନାଇଁ ଭଲ ଲାଗେ। ଦିନେ ଦିନେ ନା ଟିକେ ଗଉଁଲିଆ ମାନଙ୍କର ଖାନା ଖାଇ ଦେଖିଲେ ମସ୍ତ ଲାଗ୍ସି। ସବୁଦିନେ ଖାଲି ବାହାର ଖାନା ଖାଇଲେ ଭଲ ଲାଗେ। ତ ମୋର ଅଣ୍ଡା ସିଝିଗଲା, ଏ ଅଣ୍ଡା ଭାଜି ହେଇଗଲା। ତ ଟିକେ ଟିକେ ଭୁଲି ଯାଏସି, ଇଆଡ଼େ ମୋବାଇଲ ଧର, ଇଆଡ଼େ ଫେର ସୁଟ୍ କର। ଆଉ ଅଣ୍ଡା ନା ବହୁତ ଥିଲା, ହେଲେ ମୁଇଁ ନା ଦୁଇଟା ଅଣ୍ଡା ସିଝିଲାଟା ଖାଇ ଦେଇଥିଲି। ମତେ ବହୁତ ଭଲ ଲାଗ୍ସି ଅଣ୍ଡା ସିଝିଲାଟା ଖାଇବା ଲାଗି। ଠିକ୍ ଅଛି, ମୁଇଁ ରନ୍ଧା ରନ୍ଧି ଜଲ୍ଦି କରିଦେସି, ଭାତ, ଡାଲି, ଅଣ୍ଡା, ନାଇଁ ତ ମୋର ହଜବେଣ୍ଡ ପଳେଇ ଆସିବେ। 1ଟା 10 କି କେତେ ଯେ ଗୋଟେ ହେଇଗଲାନ। ଆଇଲା ପରେ ଯଦି ନାଇଁ ରାନ୍ଧିଥିବି କି ନାଇଁ, ମାଡ଼ ଖାଇବି ପୁରା, କେତେ କେତେ ମତେ ପିଟି ଦେବେ। ଆଉ ଗୋଟେ କଥା କହିବି କେଁ, ଆମ ଘରକେ ଗୋଟେ କିଏ ଜଣେ ଆସିବାର ଅଛି। ତ ଏନ୍ତା ଜଣେ ଆସିବାର ଅଛି କି ସେ ମୋ ଲାଇଫର ବେଷ୍ଟ ଫ୍ରେଣ୍ଡ, ପୁରା ବେଷ୍ଟ ଫ୍ରେଣ୍ଡ ସେ ମୋ ଲାଇଫର। ଆଉ ବହୁତ ମୁଇଁ ଭଲ ପାଏସି, ସେ ବି ମତେ ବହୁତ ଭଲ ପାଏସି। ସେ ବି ମୋର୍ ଲାଗି ଜୀବନ ଦେଇ ଦେଇ ପାରେ, ଆଉ ମୁଇଁ ବି ତାର୍ ଲାଗି ଜୀବନ ଦେଇ ଦେଇ ପାରେ। ଯଦି ଭଗବାନ ଯଦି ଏନ୍ତା କିଛି ନାଇଁ କରୁ, ଯଦି ତାର୍ ଲାଗି କିଛି ଯଦି ଦରକାର ବି ପଡଲା, ମୋର୍ କିଡନୀରେ ବି ଦରକାର ପଡଲା, ମୁଇଁ ମୋର୍ କିଡନୀ ବି ଦେଇଦେବି। ଏତ୍କି ମୁଇଁ ଭଲ ପାଏସି, ପୁରା ବହୁତ ଭଲ ପାଏସି। ହଁ, ଆମର ଝିଅ କହୁଛି, ଆଚ୍ଛା, ଏ ମା ଗୋ, ମେହେନ୍ଦି, ଇଏ ମା। गोरा गोरा गाल में काला काला तिल हो गया। ଡାଲିଟେ ହବ, ଭାତଟେ ହବ, ଅଣ୍ଡା ଟିକେ ହବ, ତୁ କଣ ଖାଇବୁ କହ? ଠିକ ଅଛି, ମୋର କଡ଼େଇ ପୁଡ଼ି ଗଲାଣି।
ମୁଇଁ ନାସ୍ତା ନାଇଁ କରିଥିଲି, ତ ଭୋକ୍ କରିଥିଲା ନ କି ନାଇଁ, ତ 1-1:30 ବାଜି ଯାଇଥିଲା ନ, ତ ମୁଇଁ ଟିକେ ଖାଇ ଦଉଛେଁ। ଚକୁଳି ଯେନ୍ କରିଥିଲି ଗୋଟେ, ସେ ଚକୁଳି ଟିକେ ଖାଇ ଦଉଛେଁ ସବଜି ସାଙ୍ଗରେ। ତ ସ୍ନେହା ଆସିଲାଣି।
ଟିକେ ଡାଲମା ଟିକେ ଟେଷ୍ଟ କରିଦେ, ଧର। ଆ କର। ବତା କେନ୍ତା ହେଇଛି ଯେ। ମସ୍ତ ହେଇଛି, ଗରମ ଗରମ ଅଛି, ବଢିଆ ଲାଗୁଛି। ଆଉ ଥରେ ନା ସରାଣ୍ଡୁ। ନା।
ଆଉ ମୁଇଁ ନେଇକେ ଏଇଟା ଭଲସେ ଭାଜିଦେବି ମସଲା ଆଉ ଲୁଣ ପକେଇଦେବି। ଏନ ଟମାଟୋ ସିଝିଯିବା ପୁରା। ଆଉ ଯେନ୍ସି ସବଜି ନା ଲୁଣ ଦେଇଦେବେ ବୋଲେ ନା ସବଜି ଜଲ୍ଦି ସିଝି ଯାଏସି। ତ ହେଥିଲାଗି ମୁଇଁ ଲୁଣଟାକେ ଆଗ ଦେସି ସବୁ ସବଜିରେ ପ୍ରାୟ ବି ଦେଖିବେ।
ଯେନ୍ ଖାଲି ଭେଣ୍ଡିରେ ପଛେ ଲୁଣ୍ ଦେସି, ନହେଲେ ପ୍ରାୟ ସବୁ ସବଜିରେ ଆଗ ହିଁ ଦେଇଦେସି, ଆଉ ଶାଗରେ ପଛେ ଦେସି। କେନ୍ ଶାଗରେ କହନ୍ ତ, ଭାଜି ଶାଗରେ ପଛେ ଦେସି, ନାଇଁ ତ ସେଟା ପୁରା ଗିଲା ହେଇଯାଏସି, ଭଲ ଲାଗେ। ଆଉ ଦେଖୁନ୍, ମୁଇଁ ମୋର୍ ଆଈ ଯେନ୍ତା କରସି ଅଣ୍ଡା, ମୁଇଁ ହେନ୍ତା କଲି ଆଜି। ଅଣ୍ଡା ସବଜି ରେଡ଼ି ହେଇଗଲା, ଖାନା ବନେଇକିରି ଖାଇଦେମା ଏବେ।
ବୁନ୍ଦି ସେଓ ନାଇଁ ହେଲେ ଘରଟାରେ କାଣା ଗୋଟେ ନାଇଁ ଥିଲା ତ ନାଇଁ ଥିଲା ପରି ଲାଗୁଥିସି। ଫେଭରେଟ୍ ଗରମ ଗରମ ବୁନ୍ଦି, କାଣା ମଜା ଆସେ ଖାଇବା ନା ପୁତୁରା କହ। ବାପିଟା।
ଟିଫିନ ବି ନେଇଗଲାନ ଇଏ। ଟିଫିନ ନେଇ ବି ଗଲାନ।
ବୋଲେ ବ୍ୟାଗ ବସ୍ତା ଭରିଦେଲା ନଗା।
ଚલો।
ଆମ ସ୍ନେହାକେ ବିଲକୁଲ ବି ପସନ୍ଦ ନାଇଁ ବୁନ୍ଦି, ମତେ ପସନ୍ଦ ପସନ୍ଦ। ଆଉ ଆମର ସେ ଆମର ପୁଅ ଟିଉକେ ଗରମ ଗରମ ଭଲ ଆସି ନା। ତୁଇ ଚଣା ଖାଇଛୁ ଆଜି?
ନାଇଁ।
ଆଉ?
ଆସ୍ତା ପାସ୍ତା ଆଣିଥିଲା, ଆସ୍ତା ଆଣିଥିଲା ପାସ୍ତା।
ଆସ୍ତା ଆଣିଥିଲା ପାସ୍ତା ପରା ତା ସାଙ୍ଗ। ମୋର ହଜବେଣ୍ଡ କେତେବେଳେ ଆଇବେ? 2 ବାଜିଲାନ। ମୋର ରନ୍ଧା ବସ୍ ହେଇଗଲା। କପଡ଼ା ମାନେ ଧୋଇଥିଲି ଯେ ଶୁଖେଇଦେବୁ ବୋଲୁଥିଲି ଯେ ଶୁଖେଇଦେଲୁ କାଁ? ଦେଖୁଛ, କପଡ଼ା ମାନେ କେତେ କଷ୍ଟରେ ମୁଇଁ ଧୋଇଲି ଯେ ଟିକେ ଶୁଖେଇ ଦେ ରେ ଏ ବେଟା, ଆମେ ରାନ୍ଧୁଛେ ବୋଲିଛି ଆମର ନାଇଁ। ଏ ଯେ ଦେଖ, ସବୁ କପଡ଼ା ପଡ଼ିଛି।
ଖଟରେ ମୁଇଁ ଶୋଇଛେ। ଆଉ କାଏଁ ଯେ ମତେ ମାନେ ଦୁଇ ଭଉଣୀ ମତେ ରାଗଲେ ତ ମୁଇଁ ଆସିକିରି ବାହାରେ ଶୋଇଛେ। ସେ ବସିଛି ବଢିଆ ଚେୟାରରେ ଆରାମ ସେ ମହାରାଣୀ ପରି, ଆଉ ମତେ ଶୋଇ ଦେଇଛି ଫଟା ଖଟରେ। କହିଦେମି ମୋର୍ ଭାଇ ଆଇଲେ। ମୁଇଁ କାଣା ଏତେ ଖରାପ, ମତେ ଫଟା ଖଟରେ ଦେଇଛନ୍ ଶୋଇବାର୍ ଲାଗି? ଇ ଖଟ୍ ନେଗା 10 ବରଷ ହେଲାଣି। 500 ଟଙ୍କା ଦେଇକିରି ଆମେ କିଣିଥିଲୁ।
ଅଧା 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 କାଟି କାଟି
ଏଟା କେତେ ବଡ଼ ଖଟଟେ ଥିଲା, ଏଟା ଭାଙ୍ଗିଗଲା ଏବେ, ଏଟା ଭାଙ୍ଗିଗଲା ଏବେ। ଫେର ମୋର ହଜବେଣ୍ଡ ତ ଜାଣନ୍ତ ନାଇଁ କାଣା କରିବେ, ଫେର ଖଣ୍ଡେ କାଟିଦେବେ, ଆଉ ଏଡ଼ିକି କରିଦେବେ, ଫେର ଖଣ୍ଡେ କାଟିଦେବେ, ଫେର ଆଉ ଏଡ଼ିକି କରିଦେବେ।
ଲାଷ୍ଟ କିଛି
ଲାଷ୍ଟ ଏଟା ଏନାକି ଆମ ଶୁଭମ ଶୋଇବା ଲାଗି ଖଟଟା ଠିକ ହେଇଛି। ବୋଲେ ଖଟ କାଟି କାଟି ନେଇ ଆଉ ଏଡ଼ିକି ଖଣ୍ଡେ ଅଛି। ଆଉ ସେଟା ମୋର ଭାଗ୍ୟରେ ପଡିଛି ଫଟା ଖଟ। ମୋର ହଜବେଣ୍ଡ ମତେ କାଣା କୁହନ୍ କି ତାଙ୍କର ଆଈ ଜଣ, ଆଈ କାଣା ତାଙ୍କ ନାଁ, ତାଙ୍କ ନାଁ ହେଟା କାଁ ଗୋ? ଆଉ କାଣା ତାଙ୍କ ନାଁ?
ତାଙ୍କ ନାଁଟା ଧଇଲେ ଯାଇକିରି।
ବୋଲେ ମତେ ଏବେ ଦୁକାନରୁ ଆଇଲେ ଯାଇକିନି ସେ କାଣା କହୁଛ କି ଏ ଖଟରୁ ଉଠ, ବାଇରି ବୁଢୀ ପରି ପଡିଛ ବୋଲେ। ତାଙ୍କର ଆଈକେ ବାଇରି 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 ବୁଢୀ ବାଇରି ବୁଢୀ କୁହନ୍ ତାଙ୍କର ଆଈକେ। ତାଙ୍କର ବାପାର ମା ଯିଏ ତାଙ୍କେ ବାଇରି ବୁଢୀ ବାଇରି ବୁଢୀ କୁହନ୍। ତ ମୁଇଁ ପଡିଥିଲି ଫଟା ଖଟରେ।
ତତେ କାଁ ଅସୁବିଧା ଅଛି?
ତ ସେ ଖଟର ଅବସ୍ଥା ଦେଖ।
ହେତ୍କି
ମତେ କହିବେ ବାଇରି ବୁଢୀ ପରି ପଡିଛ, ଉଠ ଜଲ୍ଦି।
ଚାଲ, ଭୋକ ଲାଗଲାନ।
ଏ ମା ଗୋ!
ଦେଖ, ମୋର୍ ମିର୍ଚା ଗଛ ଦେଖ। ଏ ମମି, ମୋର୍ ମିର୍ଚା ଗଛ ଦେଖ। ମମି।
ଖାଲି ଟମାଟୋ ପୁଡ଼େଇ ଦେଇଛି।
ମମି।
ଆଉ ଭାତ କରିଦେଇଛି। No problem.
କାଁ ବୋଲୁଛୁ?
ଆଜି ମୁଇଁ ଅଳସୁଆରେ ମୁଡ୍ ବି ନାଇଁ କୁଣ୍ଡି। ଚାଲ ବାବୁ। ଓ ମାମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମସ୍ତରେ ଥିବେ। ଶୁଭ ସନ୍ଧ୍ୟା। ଆଉ କେନ୍ ଆଡ଼େ ଗୋଟେ ଛୁଆମାନେ ଯିବା ଲାଗି ବାହାରିଛନ୍ କହେମି କାଁ, ତାର ସାଙ୍ଗର ଆଜି ଗୋଟେ ବାର୍ଥଡେ ଅଛି, ତ ସେ ବାର୍ଥଡେ ଲାଗି ତାଙ୍କର ମମି ଫୋନ୍ କରିଥିଲେ, ତାର ମୋର ହଜବେଣ୍ଡକେ ବି ଫୋନ୍ କରିଥିଲେ, ଆଉ ତା ବେଲେ ମତେ ବି ଫୋନ୍ କରିଥିଲେ କି ପ୍ଲିଜ୍ ପଠେଇଦବ ବୋଲିକିରି ନନ୍ଦିନୀକେ, ଚାନ୍ଦିନୀକେ। ତ ତାର ସାଙ୍ଗର ବାର୍ଥଡେ ଅଛି, ଯଦି ଏମାନେ ନାଇଁ ଯିବେ, ତାଙ୍କର ଯଦି କେବେ କାଣା କଲେ ସେମାନେ ତାର ସାଙ୍ଗମାନେ ଆସବେ କାଁ। ତ 7:30, 8 ବାଜିଗଲାନ ବେଲେ ନେକା, ତ 7:30 ବଜେ ତାଙ୍କର ପାର୍ଟି ଅଛି। ତ ସ୍ନେହା ଆମର ଖାଲି ତଳ ଉପର ହେଇଯାଉଛି, ନେଇକିରି ଛାଡ଼ିଦିଅ, ନେଇକିରି ଛାଡ଼ିଦିଅ ବୋଲି। ମୁଇଁ ନାଇକା ସାଇକେଲରେ ଯାଅ ବୋଲି କହୁଥିଲି, ତାର ବାପା ମତେ ଗାଳି କହୁଛନ୍ କି ନାଇଁ, ସାଇକେଲରେ ନାଇଁ ଛାଡ଼, ଯୋଉ ନେଇକିରି ଛାଡ଼ି ଦେଇକିରି ଆଇବ ବୋଲି କହୁଛନ୍। ହେଲେ ମୁଇଁ ତାଙ୍କ ଘର ଭିତରକେ ପଶେ ନାଇଁ, ବାଟରେ ଛାଡ଼ିଦେବି। ଆଉ ସ୍ନେହାର ଆମର ଡ୍ରେସ୍ କେନ୍ତା ଲାଗୁଛି? ନୂଆ ଡ୍ରେସଟେ ପିନ୍ଧିଛି ଆଜି। ଆଉ ଏଇଟା ତାର ବାପାର ଚଏସ୍। ତ ଇଏ ଯାଉଛନ୍ ବାର୍ଥଡେ ସେଲିବ୍ରେଟ୍ କରି। ମୁଇଁ ଛାଡ଼ି ଦେଇକିରି ଫେର୍ ଆଇଲେ ମୋର ଫେର୍ ରନ୍ଧା ବଢ଼ା କରବି। ମାଗ। ଆଉ ପୁତଲୁ ଫେର୍ ଯାଉଛି। ପୁତଲୁ, ଏ ପୁତଲୁ। ହଁ, ସେ ପୁରା ଡଲ୍ ବାଗି ଦିଶୁଛି।
Pink doll.
ତ ମୁଇଁ ଛାଡ଼ି ଦେଇକିରି ଆସି, ଲେଟ୍ ହେଇଗଲେ ବିଜରି ମାନେ ଗଲେ, କେକ୍ କଟିଂ ସରିଥିଲେ ଆଉ କିଛି ଫାଇଦା ନାଇଁନ, ୱିଶ୍ ବି କରି ନାଇଁ ପାର। ତ ମୁଇଁ ଛାଡ଼ି ଦେସି। ତାଲା ଚାବି ରେ। ଆମର ସ୍ନେହା ଆଜି ହେୟାର ଷ୍ଟାଇଲ ଚେଞ୍ଜ କରିଛି, କେନ୍ତା ଦିଶୁଛି?
ମମ୍ମି କୁଣ୍ଡେଇ ଦେଇଛି।
ମୁଁ କୁଣ୍ଡେଇ ଦେଇଛି। ଭଲ ଲାଗୁଛି କା? ମୁଇଁ ଛାଡ଼ି ଦେଇକିରି ଆସୁଛେ, ଫେର୍ କଥା ହଉଛି। ଆଉ ଏଇଟା ଏମାନଙ୍କୁ ଏଇନା ଛାଡ଼ି ଦେଇକିରି ମୁଇଁ ଯାଉଛେଁ। ତାପରେ ଏଇଟା ତାଙ୍କର ଛତ ଉପରେ ହଉଛି, ତ ସେଟା ସେମାନେ ଆସିବେ ତାର ବାପା ନେବା ଲାଗି, ମୁଇଁ ଆଉ ନେଇ ଆସେନ, କେତେବେଳେ ତାଙ୍କର ପାର୍ଟି ସରବା ଯେ। ତ ଆଜିର ଭିଡ଼ିଓକେ ଏଇନ ଏଣ୍ଡ କରୁଛେଁ। ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ।